ॐ जेनेदं ଭୂतं ଭୁବନଂ ଭବିଷ୍ୟत् ପରିଗୃହୀतं ମୃତିନम्। ସର୍ବଂ ଯେनं ଯଜ୍ଞସ୍ତାୟତେ ସପ୍ତହୁतं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଯସ୍ମିନ୍ ମୃतं ଚ ସାମ ଯୟୁଷିଂ ଯସ୍ମିନ୍ ପ୍ରତିଷ୍ଠିତା। ରଥ ନାଭାବିବାରା ଯସ୍ମିନ୍ ଚିତ୍ତଂ ସର୍ବମୁତଂ ପ୍ରୟଣଂ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହେ ନାଥ, ଯେଉଁ ମନ ସାହାଯ୍ୟରେ ଯୋଗୀ ଜନ ଭୂତ ଭବିଷ୍ୟତ ବର୍ତ୍ତମାନ ତ୍ରିକାଳର କଥା ଜାଣନ୍ତି, ଯେଉଁ ମନ ନାଶ ରହିତ ଜୀବାତ୍ମାକୁ ପରମାତ୍ମାଙ୍କ ସଙ୍ଗେ ଯୋଗ କରି ତ୍ରିକାଳଜ୍ଞ କରାଏ, ଯେଉଁ ମନରେ ପଞ୍ଚ ଜ୍ଞାନେନ୍ଦ୍ରିୟ ଓ ସମସ୍ତ ଜ୍ଞାନ ପ୍ରତିଷ୍ଠିତ, ଯେଉଁ ମନ ବୁଦ୍ଧି ଓ ଆତ୍ମାଯୁକ୍ତ ଏବଂ ଆଗରୁ ଯୋଗ ରୂପ ଯଜ୍ଞକୁ ଯେଉଁ ମନ ବୃଦ୍ଧି କରେ, ସେହି ମୋର ମନ ଯୋଗ ବିଜ୍ଞାନଯୁକ୍ତ ହୋଇ ଅବିଦ୍ୟାଦି କ୍ଲେଶରୁ ମୁକ୍ତି ହେଉ। ହେ ପରମାତ୍ମା, ଅବିଦ୍ୟାଦି କ୍ଲେଶରୁ ମୁକ୍ତି ହେଉ। ହେ କୃପାମୟ କୃପାଳୁ, ଗାଡ଼ି ଚକର ନାଭି ପ୍ରଦେଶରେ ଯେଉଁପରି ଅଖ ଓ ଅର ଗୁଡ଼ିକ ସଂଲଗ୍ନ ଥାନ୍ତି, ସେହିପରି ଋକ୍ ଯଜୁ ସାମ ଓ ଅଥର୍ବ ବେଦ ଯେଉଁ ମନରେ ପ୍ରତିଷ୍ଠିତ ଏବଂ ଯାହାଦ୍ୱାରା ସର୍ବଜ୍ଞ ସର୍ବବ୍ୟାପକ ସଚ୍ଚିଦାନନ୍ଦ ଓ ସଚ୍ଚିଦାନନ୍ଦ ସ୍ୱରୂପ ଆପଣଙ୍କର ଅନୁଭୂତି ହୁଏ, ସେହି ମୋର ମନ ଅବିଦ୍ୟାନ୍ଧକାରରୁ ଦୂର ହୋଇ ସର୍ବଦା ସଦ୍ବିଦ୍ୟା ପ୍ରିୟ ହେଉ। ହେ ପରମପିତା ପରମେଶ୍ୱର, ସଦ୍ବିଦ୍ୟା ସଚ୍ଚରିତ୍ର ପ୍ରିୟ ହେଉ। ତ ଆଜି ସେହି ପରମପିତା ପରମେଶ୍ୱରଙ୍କୁ, ଯିଏକି ଆମମାନଙ୍କର ସଚ୍ଚରିତ୍ର, ସଦ୍ବିଦ୍ୟା, ସତ୍ମାର୍ଗ ପ୍ରାପ୍ତ କରିଛନ୍ତି, ସେହି ପ୍ରଭୁଙ୍କ ପ୍ରତି ନମନ, ବନ୍ଦନ ଓ ଅଭିନନ୍ଦନ। ତ ବନ୍ଧୁ, ଆଜି ଆମେ ଯଜ୍ଞ ମାଧ୍ୟମରେ ବା ହବନ କରିବା ଦ୍ୱାରା ଆମର କି ଉନ୍ନତି ହୁଏ, ଆସୁନ ଆମେ ଜାଣିବା। ତ ତେଣୁକରି ଶାସ୍ତ୍ର କହି ହବନ ଗ୍ୟାସରେ ଏହି ପଦାର୍ଥମାନଙ୍କର ପରମାଣୁ ମିଶ୍ରଣ ହୋଇ ରହିଛି, ଯାହାକି ଅନିଷ୍ଟକାରୀ ଜୀବାଣୁ ଗୁଡ଼ିକୁ ସମୂଳେ ନଷ୍ଟ କରିଦିଏ। ତ ବନ୍ଧୁ, ସେହି ଭଗବାନ ପରମପିତା ପରମେଶ୍ୱର ସେହି ଯଜ୍ଞକୁ ବେଦ ମାଧ୍ୟମରେ ଆମକୁ ବୁଝବାର୍ ଲାଗି, ଜାଣବାର୍ ଲାଗି, ଶୁଣବାର୍ ଲାଗି ତ ଦାନ କରିଛନ୍। ତେଣୁ ଆମେ ଯାହା କିଛି ଜାଣିବା, ଏହି ବେଦ ଅଧ୍ୟୟନ ଅଧ୍ୟାପନ କରିକରି ସବୁକିଛି ଆମକୁ ପ୍ରାପ୍ତ ହୋଇପାରିବ। ତ ସେହି ପରମପିତା ପରମେଶ୍ୱର କିଏଟି ଦୟାଳୁ, ଆପଣମାନେ ସମସ୍ତେ ଜାଣିଥିବେ। ଏହି ଗ୍ୟାସ୍ ବାୟୁମଣ୍ଡଳରେ ଥିବା କୃମିମାନଙ୍କୁ ନଷ୍ଟ କରି ବାୟୁକୁ ବିଶୁଦ୍ଧ କରେ। ତ ହବନ କରିବା ଦ୍ୱାରା, ଯେଉଁ ହବନ ଦ୍ୱାରା ଗ୍ୟାସ୍ ଉତ୍ପନ୍ନ ହୁଏ, ତ ସେହି ଗ୍ୟାସ୍ ଦ୍ୱାରା ବାୟୁମଣ୍ଡଳରେ ଥିବା କୃମି ଗୁଡ଼ିକୁ ନଷ୍ଟ କରି ବାୟୁକୁ ବିଶୁଦ୍ଧ କରେ ଓ ଜଳ ସହିତ ମିଶ୍ରିତ ହୋଇ ଜଳରେ ଥିବା ବିଷାକ୍ତ କୀଟାଣୁକୁ ମଧ୍ୟ ନଷ୍ଟ କରିଦିଏ। ତ ଉପରୋକ୍ତ କେତୋଟି ପରମାଣୁରୁ ଏହା ସ୍ୱତଃ ସିଦ୍ଧ ହେଉଛି ଯେ ରୋଗ କବଳରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟହ ପ୍ରାତଃ ଓ ସାୟଂ କାଳରେ ହବନ କରିବା ଏକାନ୍ତ ଆବଶ୍ୟକ। ତେଣୁ ବନ୍ଧୁ, ଆମକୁ ଏହି ରୋଗରୁ ମୁକ୍ତ ହେବା ପାଇଁ ହବନ କରିବାକୁ ପଡ଼ିବ। ତ ସେହି ହବନ କରିବା ପାଇଁ ଆମକୁ ବେଦ ଅଧ୍ୟୟନ କରିବାକୁ ପଡ଼ିବ। ତ ବେଦ ଅଧ୍ୟୟନ କରିବା ଦ୍ୱାରା ଆମେ ହବନର ତାତ୍ପର୍ଯ୍ୟ ବୁଝିପାରିବା ଓ ନିରୁପ ପ୍ରାପ୍ତ କରିପାରିବା। ତେଣୁକରି ପରମପିତା ପରମେଶ୍ୱର ସର୍ବ ପ୍ରଥମରେ ଆମ ପାଇଁ, ତ ମନୁଷ୍ୟ ସମାଜ ପାଇଁ ବହୁତ ଦୟାକରି ସେହି ପ୍ରଭୁ ଆମକୁ ଚାରିବେଦ ଦେଇଛନ୍ତି। ତ ଋକ୍, ୟଜୁଃ, ସାମ, ଅଥର୍ବ ବେଦ, ଚାରି ବେଦ ପ୍ରଦାନ କରିଛନ୍ତି ସୃଷ୍ଟିର ମାନବ ସମାଜ ପାଇଁ। ତେଣୁ ଆମେ ସେହି ବେଦକୁ ଅଧ୍ୟୟନ ଅଧ୍ୟାପନ କରି ଏହି ରୋଗରୁ ମୁକ୍ତି ପାଇବା ଓ ମୁକ୍ତି ପଥରେ ପଥିକ ହୋଇପାରିବା। ତେଣୁକରି ଶାସ୍ତ୍ର କହି ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ମାନବର ବେଦ। ବେଦକୁ ଅଧ୍ୟୟନ କରିବା ଦ୍ୱାରା, ଅଧ୍ୟାପନ କରିବା ଦ୍ୱାରା ଆମେ ସତ୍ପଥରେ, ସତ୍ମାର୍ଗରେ, ସଚ୍ଚରିତ୍ର ଏବଂ ମନୁଷ୍ୟ ଜନ୍ମର ମୁକ୍ତି ଲାଭ କରିପାରିବା। ତେଣୁ ବନ୍ଧୁ, ସମସ୍ତଙ୍କୁ ନିବେଦନ କରୁଛି, ତ ମନୁଷ୍ୟ ଯେତେବେଳେ ରୋଗଗ୍ରସ୍ତ ହେଉଛି, ରୋଗରୁ ମୁକ୍ତି ପାଇବା ପାଇଁ ଛାଟି ପିଟି ହୋଇ କେତେ ପ୍ରକାର କଟୁ, ତିକ୍ତ, କଷାୟ ଔଷଧ ଓ ତାର ପାକସ୍ଥଳୀରେ ପହଞ୍ଚାଇ ଦେଉଛି। ବିଭିନ୍ନ ପ୍ରକାର ବଟିକା, ଚୂର୍ଣ୍ଣ ପ୍ରଭୃତି ଆଖି ବୁଜି ସେବନ କରିବାକୁ ବାଧ୍ୟ ହେଉଛି। ପାଣିରେ ସିଝାଇ ତେଲରେ ମିଶ୍ରଣ କରି ବଳ ପ୍ରୟୋଗ କରି ମାଲିସ କରିବାକୁ ବାଧ୍ୟ ହେଉଛି। ତ ଏହିପରିକି ପିଚିକାରି ଦ୍ୱାରା ଔଷଧକୁ ରକ୍ତରେ ମିଶ୍ରଣ କରାଯାଉଛି। ଏସବୁ କରିବା ଦ୍ୱାରା ଔଷଧକୁ ରକ୍ତରେ ମିଶ୍ରଣ କରିବା ଦ୍ୱାରା ଊଣା ଅଧିକ ରୋଗୀକୁ କଷ୍ଟ ଭୋଗ କରିବାକୁ ପଡ଼ୁଛି। କିନ୍ତୁ ବନ୍ଧୁ, ମନେ ରଖନ୍ତୁ ଆଉ ଏହା ଜାଣିବା ଉଚିତ, ତ ହବନ ହେଉଛି ଏପରି ଏକ ଚମତ୍କାରିକ ଔଷଧ, ଯାହାଫଳରେ ରୋଗୀକୁ କୌଣସି ପ୍ରକାର କଷ୍ଟ ଭୋଗ କରିବାକୁ ପଡ଼େ ନାହିଁ। ତେଣୁ ଆମେ ସେହି ପରମପିତା ପରମେଶ୍ୱର ଆମ ପାଇଁ ବହୁତ ସୁନ୍ଦର ଭାବରେ ତ ହବନର ମାର୍ଗ ଦେଇଛନ୍ତି। ତ ଯେଉଁ ବ୍ୟକ୍ତି ପ୍ରତ୍ୟହ ପ୍ରାତଃ ଓ ସାୟଂ କାଳରେ ହବନ କରନ୍ତି, ତାଙ୍କ ପରିବେଶରେ, ପରିବାର ବା ଗୃହର କୋଣ ଅନୁକୋଣ ଯାହା ଜୀବାଣୁ ଥାନ୍ତି, ସେହି ଜୀବାଣୁ ଦ୍ୱାରା ବା ଶରୀରରେ ଯେଉଁ ଜୀବାଣୁ ରହନ୍ତି, ସେହି ଜୀବାଣୁ ସମୂଳେ ନଷ୍ଟ ହୁଅନ୍ତି। ତ ଏହି ଯଜ୍ଞ ବା ହବନ କରିବା ଦ୍ୱାରା ସେହି ହବନର ଗ୍ୟାସରେ ସମସ୍ତ ପ୍ରକାର ଜୀବାଣୁ ନଷ୍ଟ ହୁଅନ୍ତି ଏବଂ ପାରିବାରିକର ଶାନ୍ତି ଶୃଙ୍ଖଳା ବୃଦ୍ଧି ହୁଏ। ତେଣୁ ବନ୍ଧୁ, ଆସୁନ୍ ଆଜି ଆମେ ଏହି ଆଧ୍ୟାତ୍ମିକ ବୈଦିକ ବିଚାର ବା ବେଦ ମାର୍ଗରେ ଅନୁସରଣ କରିକରି ଆମର ଶରୀରରୁ ଦୁର୍ଗୁଣ, ଦୁଶ୍ଚରିତ୍ର ଏବଂ ରୋଗକୁ ସମୂଳେ ନଷ୍ଟ କରିବା ପାଇଁ ହବନ କରିବା। ତ ଏଇ ହବନର ଉନ୍ନତି ପଥରେ ଆମେ ଗମନ କରିବା। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଏହି ଓମ୍ ତତ୍ ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଏବଂ ବୈଦିକ ବିଚାର ଜାଣି ରୋଗରୁ ମୁକ୍ତ ହୁଅନ୍ତୁ। ଏତିକି କହି ମୋ ବାଣୀକେ ବିରାମ ଦେଉଛେଁ। ଓମ୍ ତତ୍ସତ୍। ନମସ୍ତେ, ନମସ୍ତେ, ନମସ୍ତେ।